ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ଜାନୁଆରୀ 22 ଅର୍ଥାତ୍ ଆଜି ହେବାକୁ ଯାଉଛି। ତେବେ ଏହି ଅବସରରେ ଦେଶର କୋଣ ଅନୁକୋଣରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମାଗମ ହୋଇଛି। ଏହି ତାଲିକାରେ ବଲିଉଡ ଠାରୁ ଆରମ୍ଭ କରି ସାଉଥ୍ କଳାକାରମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ତାଙ୍କ ଭିତରେ ଅକ୍ଷୟ କୁମାର, ଟାଇଗର ଶ୍ରଫ, ଜ୍ୟାକି ଶ୍ରଫ, ରଜନୀକାନ୍ତ, ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ରଣବୀର କପୁର, ଆଲିଆ ଭଟ୍ଟ, ଭିକି କୌଶଲ, କ୍ୟାଟ୍ରିନା କୈଫ, ରଣଦୀପଙ୍କ ଭଳି ଭାରତୀୟ ସେଲିବ୍ରିଟିଙ୍କ ନାଁ ରହିଛି। କେବଳ କଳାକାର ନୁହେଁ, ଖେଳ ଜଗତର କିମ୍ବଦନ୍ତୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ହରଭଜନ ସିଂ, ବିରାଟ କୋହଲି ଏବଂ ଅନ୍ୟମାନେ ନିମନ୍ତ୍ରିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନୀ ସମାରୋହରେ ସାକ୍ଷୀ ହେବାକୁ ପହଞ୍ଚି ସାରିଲେଣି। ତେବେ ଆପଣ ଜାଣିଛନ୍ତି କି ରାମ ମନ୍ଦିର ନିର୍ମାଣ ସମୟରେ କେଉଁ ସବୁ କଳାକାର କେନ୍ଦ୍ର ସରକାରଙ୍କୁ ସାହାଯ୍ୟ କରିଛନ୍ତି? କହିବାର ଅର୍ଥ ହେଉଛି, ବଲିଉଡ ଠାରୁ ଆରମ୍ଭ କରି ସାଉଥ୍ ଇଣ୍ଡଷ୍ଟ୍ରିରେ ଥିବା ଅନେକ କଳାକାର ରାମ ମନ୍ଦିର ନିର୍ମାଣ ପାଇଁ ଅର୍ଥରାଶି ପ୍ରଦାନ କରିଛନ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟର କୋଷାଧ୍ୟକ୍ଷ ଗୋବିନ୍ଦ ଦେବ ଗିରି କହିଛନ୍ତି ଯେ ଏପର୍ଯ୍ୟନ୍ତ ପ୍ରଭୁ ରାମ ମନ୍ଦିର ନିର୍ମାଣରେ 1100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ବହୁ ରାଜନେତା, ବଡ଼ ବଡ଼ ବ୍ୟବସାୟୀ, ରାମଭକ୍ତଙ୍କ ସହ ଅନେକ ସେଲିବ୍ରିଟି ମଧ୍ୟ ମନ୍ଦିର ନିର୍ମାଣରେ ଅର୍ଥ ବିନିଯୋଗ କରିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଅଭିନେତା ଅଭିନେତ୍ରୀ କେତେ ଟଙ୍କା ପ୍ରଦାନ କରିଛନ୍ତି। ଶୁଣିବାକୁ ମିଳିଛି ଯେ ଏହି ତାଲିକାରେ 8 ଜଣ ସେଲିବ୍ରିଟି ରହିଛନ୍ତି, ଯେଉଁମାନେ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଅର୍ଥରାଶି ପ୍ରଦାନ କରିଛନ୍ତି। ପ୍ରଥମେ ହେଉଛନ୍ତି ଅକ୍ଷୟ କୁମାର। ଜାନୁଆରୀ 2021ରେ ଅକ୍ଷୟ କୁମାର ନିଜେ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ପ୍ରଭୁ ରାମ ମନ୍ଦିର ନିର୍ମାଣରେ ଲୋକମାନେ କିପରି ବଡ଼ କିମ୍ବା ଅଳ୍ପ ପରିମାଣରେ ଯୋଗଦାନ ଦେଇପାରିବେ ସେ ବିଷୟରେ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଥିଲା। ଭିଡିଓ ସେୟାର କରି ଲେଖିଛନ୍ତି, ଅଯୋଧ୍ୟାରେ ଶ୍ରୀରାମଙ୍କ ମହାନ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ଅତ୍ୟନ୍ତ ଆନନ୍ଦଦାୟକ ବିଷୟ। ବର୍ତ୍ତମାନ ଯୋଗଦାନ କରିବା ଆମର କର୍ତ୍ତବ୍ୟ। ମୁଁ ଆରମ୍ଭ କରିଛି, ଆଶା କରୁଛି ଆପଣମାନେ ମଧ୍ୟ ଆମ ସହିତ ଯୋଗ ଦେବେ। ଜୟ ସିୟାରାମ। ତା ପଛକୁ ରହିଛନ୍ତି ଅନୁପମ ଖେର। ଏହି ତାଲିକାରେ ଭେଟରାନ ଅଭିନେତା ଅନୁପମ ଖେର ମଧ୍ୟ ଅଛନ୍ତି। ଅକ୍ଟୋବର 2, 2023ରେ ସେ ଅଯୋଧ୍ୟା ପରିଦର୍ଶନ କରିବା ସମୟରେ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଥିଲେ। ରାମ ମନ୍ଦିର ନିର୍ମାଣ ସ୍ଥାନର ଏକ କ୍ଲିପ୍ ଅଂଶୀଦାରୀ କରି ଅନୁପମ ହିନ୍ଦୀରେ ଲେଖିଥିଲେ, ବନ୍ଧୁଗଣ, ମୁଁ ଅଯୋଧ୍ୟାରେ ତିଆରି ହେଉଥିବା ଐତିହ୍ୟ ରାମ ମନ୍ଦିର ଦେଖାଉଛି। ଏହି ବିଶାଳ ମନ୍ଦିର ନିର୍ମାଣ ହେବା ଏକ ଆନନ୍ଦଦାୟକ ଅନୁଭବ ଥିଲା। ପ୍ରତ୍ୟେକ ଭକ୍ତ ରାମଲାଲାଙ୍କ ମନ୍ଦିର ନିର୍ମାଣରେ ତାଙ୍କ ଭକ୍ତିରେ ନିୟୋଜିତ ଅଛନ୍ତି। ଜୟ ଶ୍ରୀରାମ ଅଯୋଧ୍ୟା ପରିବେଶରେ ପ୍ରତିଧ୍ୱନିତ ହେଉଛି। ମୋର ଅନୁରୋଧ କ୍ରମେ ଏହି ମନ୍ଦିରକୁ ଏକ ଇଟା ଉପହାର ପାଇଁ ମୁଁ ଭାଗ୍ୟବାନ। ତା ପଛକୁ ରହିଛନ୍ତି ହେମା ମାଲିନୀ। ଭେଟରାନ ଅଭିନେତ୍ରୀ ହେମା ମାଲିନୀ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଅଜ୍ଞାତ ଅର୍ଥଦାନ କରିଛନ୍ତି। ନିକଟରେ ସେ ଅଯୋଧ୍ୟାରେ ଅଭିନୟ କରିଥିବା ସହିତ କହିଥିଲେ, ଏହି କାର୍ଯ୍ୟକ୍ରମ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ ଦ୍ୱାରା ଆୟୋଜିତ ହୋଇଛି। ସେ ଏଥିରେ ସୀତାର ଭୂମିକା ଗ୍ରହଣ କରିଥିଲେ। 10 ଦିନିଆ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସମୟରେ ମୁଁ ଏଠାରେ ଭାଗ୍ୟବାନ ଅଟେ। ତା ପଛରେ ରହିଛନ୍ତି ମୁକେଶ ଖାନ୍ନା। ଫେବୃଆରୀ 2021ରେ ମୁକେଶ ଖନ୍ନା ତାଙ୍କ ଟ୍ୱିଟରରେ କହିଥିଲେ ଯେ ମନ୍ଦିର ନିର୍ମାଣ ପାଇଁ କର୍ତ୍ତୃପକ୍ଷଙ୍କୁ 1 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରିଛନ୍ତି। ଏହି ଫଟୋ ପୋଷ୍ଟ କରି ସେ ହିନ୍ଦୀରେ ଲେଖିଛନ୍ତି, ଆଜି ମୁକେଶ ଖନ୍ନା ବୃଦ୍ଧମାନଙ୍କ ଏବଂ ପିଲାମାନଙ୍କର ଶକ୍ତିମାନ ଯିଏ, ସେ ତାଙ୍କ ଅଞ୍ଚଳର ବିଧାୟକଙ୍କୁ 1,11,111 ଟଙ୍କା ଚେକ୍ ରୂପେ ହସ୍ତାନ୍ତର କରିଛନ୍ତି। କେବଳ ବଲିଉଡ ନୁହେଁ, ସାଉଥ୍ ଷ୍ଟାର ପବନ କଲ୍ୟାଣ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଭାରତୀୟ ଅଭିନେତା ତଥା ରାଜନେତା ପବନ କଲ୍ୟାଣ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ 30 ଲକ୍ଷ ଟଙ୍କା ଦାନ କରିଛନ୍ତି। ସେ ଏକ ବିବୃତ୍ତିରେ ଅଂଶୀଦାର କରି କହିଛନ୍ତି, ଭଗବାନ ଶ୍ରୀ ରାମଚନ୍ଦ୍ର ଧର୍ମ ଏବଂ ସହନଶୀଳ, ବଳିଦାନ ଏବଂ ସାହସିକତାର ପରିଚୟ ଅଟନ୍ତି। ଧର୍ମ ପ୍ରତିକୃତି ଅଯୋଧ୍ୟାରେ ମନ୍ଦିର ନିର୍ମାଣ ପାଇଁ ଏକତା ବୃଦ୍ଧି କରିବା ସମସ୍ତଙ୍କ ଦାୟିତ୍ୱ। ଅଭିନେତା ଆହୁରି ମଧ୍ୟ କହିଛନ୍ତି, ମୁଁ ରାମ ମନ୍ଦିର ନିର୍ମାଣ ପାଇଁ 30 ଲକ୍ଷ ଟଙ୍କା ଦାନ କରୁଛି। ମୋର ଦାନ ବିଷୟରେ ଶୁଣିବା ପରେ ମୋର ବ୍ୟକ୍ତିଗତ କର୍ମଚାରୀମାନେ କେବଳ ହିନ୍ଦୁ ନୁହନ୍ତି, ମୁସଲମାନ ଓ ଖ୍ରୀଷ୍ଟିଆନମାନେ ମଧ୍ୟ 11,000 ଟଙ୍କା ସଂଗ୍ରହ କରିଥିଲେ। ଟିଭି ଅଭିନେତା ଗୁରମିତ ଚୌଧୁରୀ।
ଅଭିନେତା ଗୁରମିତ ଚୌଧୁରୀ ଜାନୁଆରୀ 2021ରେ ନିଜ ଟ୍ୱିଟରରେ ଏକ ଭିଡିଓ ପୋଷ୍ଟ କରି ଲେଖିଥିଲେ, ଆପଣ ଜାଣନ୍ତି କି ରାମ ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ସଂଗ୍ରହ କାର୍ଯ୍ୟ ସମଗ୍ର ଦେଶରେ ବହୁ ଉତ୍ସାହର ସହିତ ଚାଲିଛି। ଏହି ଶୁଭ କାର୍ଯ୍ୟ ପାଇଁ ଆମେ ମଧ୍ୟ ପ୍ରଭୁ ରାମଙ୍କ ପାଦ ତଳେ ଆମର କିଛି ସମର୍ଥନ ଦେବାକୁ ଚାହୁଁଛୁ। ଜୟ ଶ୍ରୀରାମ। ତା ପଛକୁ ରହିଛନ୍ତି ମନୋଜ ଯୋଶୀ। 58 ବର୍ଷୀୟ ଅଭିନେତା ମନୋଜ ଯୋଶୀ ମଧ୍ୟ ରାମ ମନ୍ଦିର ନିର୍ମାଣରେ ସହଯୋଗ କରୁଥିବା ଜଣାପଡ଼ିଛି। 2021 ମସିହାରେ ଅଭିନେତା ତାଙ୍କର ପ୍ରଭୁ ରାମ ଓ ରାମଙ୍କ ମନ୍ଦିର ବିଷୟରେ ଫେସବୁକରେ ପୋଷ୍ଟ କରି ଏକ ଭିଡିଓ ସେୟାର କରିଥିଲେ। ସାଉଥ ଅଭିନେତ୍ରୀ ପ୍ରଣୀତା ସୁଭାଷ। ଜାନୁଆରୀ 12, 2021ରେ ପ୍ରଣୀତା ସୁଭାଷ ଏକ ଭିଡିଓ ଟ୍ୱିଟରରେ ପୋଷ୍ଟ କରି ଲେଖିଥିଲେ, ମୁଁ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଅଭିଯାନ ପାଇଁ 1 ଲକ୍ଷ ଟଙ୍କା ପ୍ରତିଶ୍ରୁତି ଦେଉଛି। ଆପଣ ସମସ୍ତଙ୍କୁ ହାତ ମିଳାଇବା ଏକ ଅଂଶ ହେବାକୁ ଅନୁରୋଧ ମଧ୍ୟ କରୁଛି। ତେବେ ଆଜି ସେଇ ମୁହୂର୍ତ୍ତ ଆସିସାରିଛି। ଆଜି ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଆୟୋଜିତ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।